ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ତ୍ରିଭୁଜ ସମ୍ବନ୍ଧୀୟ ଅନୁଶୀଳନୀ 2ର ସମାଧାନ କରିବା। ଅନୁଶୀଳନୀ 2 ନମ୍ବର 1, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତାହେଲେ ଏ ବି ସରଳରେଖା, ବି ସି ସରଳରେଖା, ସି ଏ ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ, ଏଟା ଭୁଲ। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ସି ଏ ରେଖାଖଣ୍ଡ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ। ତାହେଲେ ବି ଏଟା ମଧ୍ୟ ଭୁଲ। ଆମେ ସଂଜ୍ଞା ଯେତେବେଳେ ପଢ଼ିଛନ୍ତି ଏକଥା ଜାଣିଛନ୍ତି। ତାପରେ ଆସିଲା ସି, ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍, ଠିକ୍ ଅଛି। ଡି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ, ତାହେଲେ ଠିକ୍ ଅଛି। ତ୍ରିଭୁଜ ଏ ବି ସିରେ ବି ଓ ସି କୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ତ୍ରିଭୁଜ ଏ ବି ସିରେ ବି କୋଣ ଓ ସି କୋଣକୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ, ତାହେଲେ ଠିକ୍ ଅଛି। ଇ ଠିକ୍। ତାହେଲେ ଏଫ୍, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ, ଏଫ୍ ଠିକ୍ ଅଛି। ତାହେଲେ ଜି, ତ୍ରିଭୁଜ ଏ ବି ସିରେ A B equal to A C ହେଲେ ତ୍ରିଭୁଜ ଏ ବି ସିରେ A B equal to A C, A B equal to A C ହେଲେ ଏ କୋଣ ବି କୋଣ, ତାହେଲେ ଏ ବି ବାହୁର ସମ୍ମୁଖୀନ କୋଣ ହେଲା ସି, ଏ ସି ବାହୁର ସମ୍ମୁଖୀନ ବି, ବି କୋଣ ଆଉ ସି କୋଣ ସମାନ ହେବା କଥା, ସେ କହୁଛି ଏ କୋଣ ବି କୋଣ, ତେଣୁ ଏଇଟା ଭୁଲ। ତାହେଲେ ଏଚ୍, ତ୍ରିଭୁଜର ମଧ୍ୟମାତ୍ର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶର ଅବସ୍ଥାନ ନ କରିପାରନ୍ତି, ତାହେଲେ ଜି ଏଚ୍, ଏଚ୍ ହେଲା ଭୁଲ। I, ତ୍ରିଭୁଜର ଦୁଇ କୋଣ ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର, I ଏଟା ମଧ୍ୟ ଭୁଲ। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି, ଭୁଲ। ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି, ଭୁଲ। କେ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ଏଇଟା ହେଲା ଠିକ୍। ଏଲ୍, ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହାର ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର, ଭୁଲ। ଏଲ୍ ଭୁଲ। ତାହେଲେ ବର୍ତ୍ତମାନ 1 ନମ୍ବର ସରିଲା, ଏବା ଠିକ୍ ଭୁଲ କରିବାକୁ କହିଛି। ତାହେଲେ 2 ନମ୍ବର, 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହୁଛି? ଗୋଟିଏ ତ୍ରିଭୁଜର ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ, ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଅଛି। ତାହେଲେ ଗୋଟିଏ ତ୍ରିଭୁଜର 3 ଗୋଟି ଶୀର୍ଷବିନ୍ଦୁ ଅଛି। ବି, ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା, ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା ହେଲା 3। ତାହେଲେ ସି, ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା, ତ୍ରିଭୁଜର 1 2 3 3ଟା ବାହୁ, ତାହେଲେ ତ୍ରିଭୁଜର ବାହୁ ସଂଖ୍ୟା 3। ଗୋଟିଏ ସୂକ୍ଷ୍ମକୋଣ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା, ତାହେଲେ ସେଇ କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ତାହେଲେ ଏ ତ୍ରିଭୁଜର 1 2 3 3ଟା 3। ତାହେଲେ ଇ, ତ୍ରିଭୁଜର କୋଣ ସଂଖ୍ୟା, ତ୍ରିଭୁଜର 3ଟା କୋଣ, ଏ କୋଣ ବି କୋଣ ସି କୋଣ, ତେଣୁ ତ୍ରିଭୁଜର 3ଟା କୋଣ। ତାପରେ ନମ୍ବର ହେଲା 3, 3। ଏବେ ଟେବୁଲ ଗୋଟେ କରିବ, 2 3। ତାହେଲେ ଏଠି ଦେଇଛି ବିନ୍ଦୁର ଅବସ୍ଥିତି, ବିନ୍ଦୁର ଅବସ୍ଥିତି। ଏଟା ହେଲା ତ୍ରିଭୁଜ ଏ ବି ସି ଉପରେ, ତ୍ରିଭୁଜ ଏ ବି ସି ର ଅନ୍ତର୍ଦେଶରେ ଆଉ ଗୋଟେ ଅଛି ତ୍ରିଭୁଜ ଏ ବି ସି ର ବହିର୍ଦେଶରେ। ତାହେଲେ A B C P Q R ବିନ୍ଦୁ, ଏଲ୍ ବିନ୍ଦୁ, ଇ ବିନ୍ଦୁ, ଏମ୍ ଏନ୍, ଏମ୍ ବିନ୍ଦୁ, ଏନ୍ ବିନ୍ଦୁ, ଏସ୍ ବିନ୍ଦୁ ଆଉ କେ ବିନ୍ଦୁ। ତାହେଲେ A B C P Q R L E M N S K ବିନ୍ଦୁ। ତାହେଲେ ପ୍ରଥମେ ଦେଇଛି କ'ଣ ନା ତ୍ରିଭୁଜ ଉପରେ, ତ୍ରିଭୁଜ ଉପରେ କିଏ? ଏ ବିନ୍ଦୁ ତ୍ରିଭୁଜ ଉପରେ, ପି ବିନ୍ଦୁ ରହିଛି ତ୍ରିଭୁଜ ଉପରେ, ବି ବିନ୍ଦୁ ରହିଛି ତ୍ରିଭୁଜ ଉପରେ, ଆର୍ ବିନ୍ଦୁ ରହିଛି ତ୍ରିଭୁଜ ଉପରେ।
ତାହେଲେ ସି ବିନ୍ଦୁ ମଧ୍ୟ ରହିଛି ତ୍ରିଭୁଜ ଉପରେ। କେ ବିନ୍ଦୁ ରହିଛି ତ୍ରିଭୁଜ ଉପରେ, ଏସ୍ ବିନ୍ଦୁ ରହିଛି ତ୍ରିଭୁଜ ଉପରେ। ଏଟା ହେଲା ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ତାହେଲେ ତ୍ରିଭୁଜର ଅନ୍ତର୍ଦେଶ ରହିଲା କିଏ? ଏମ୍ ବିନ୍ଦୁ ରହିଲା, ଏନ୍ ବିନ୍ଦୁ ରହିଲା ଆଉ ଏଲ୍ ବିନ୍ଦୁ ରହିଲା। ଏଟା ହେଲା ତ୍ରିଭୁଜର ଅନ୍ତର୍ଦେଶରେ। ତାହେଲେ ତ୍ରିଭୁଜର ବହିର୍ଦେଶରେ ରହିଛି କିଏ? କ୍ୟୁ ବିନ୍ଦୁ ରହିଛି ବହିର୍ଦେଶରେ, ଇ ବିନ୍ଦୁ ରହିଛି ବହିର୍ଦେଶରେ। ତାହେଲେ ସେ କହୁଛି ଏଇ ବିନ୍ଦୁ ଗୁଡ଼ିକର ଅବସ୍ଥାନ ଟେବୁଲରେ ଯେମିତି ଦିଆହେଇଛି ସେ ଅନୁସାରେ ଟେବୁଲ କାଟିକି ତୁମେ କ'ଣ କଲ? ବିନ୍ଦୁ ଗୁଡ଼ିକୁ ଅବସ୍ଥାନ କଲ, ଶୂନ୍ୟସ୍ଥାନ ପୂରଣ କଲ। ତାପରେ ଆସିଲା 4 ନମ୍ବର। 4 ନମ୍ବର ଦେଖ ପିଲାମାନେ, 4 ନମ୍ବର ଦେଇଛି ତ୍ରିଭୁଜ ଏ ବି ସିର ତ୍ରିଭୁଜ। ଆଗେ ଏଇ ତ୍ରିଭୁଜଟା କାଟ। ତାହେଲେ ନାଁ ସବୁ ଦେଇଦିଅ। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ଏଟା ହେଲା ଡି, ଏଟା ହେଲା ଇ, ଏଟା ହେଲା ଏଫ୍। ତାହେଲେ ଏଠି ଦେଇଛି କେତେ? ଏ କୋଣଟା ଦେଇଛି ବି ଏଫ୍ ହେଲା 112 ଡିଗ୍ରୀ, ଏଟା ଦେଇଛି 53 ଡିଗ୍ରୀ। ତାହେଲେ ଦେଖ ବର୍ତ୍ତମାନ ତ୍ରିଭୁଜ ଏ ବି ସି, ଏ ବି ସିରେ ବି ଏ ଏଫ୍ କୋଣ ସମାନ 112 ଡିଗ୍ରୀ। ତାହେଲେ ଏ ବି ସି କୋଣ ସମାନ 53 ଡିଗ୍ରୀ। ତାହେଲେ ଏ ବି ଏଫ୍ ଏଟା ହେଲା ବହିସ୍ଥ କୋଣ, ଏ ବି ସି ଦେଇଛି ଅନ୍ତଃସ୍ଥ କୋଣ। ତାହେଲେ ଆଉ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ ସି ବି। ଏ ସି ବି କୋଣର ପରିମାଣ ହେଲା କ'ଣ ନା ବି ଏ ଏଫ୍ କୋଣର ପରିମାଣ ମାଇନସ୍ ଏ ବି ସି କୋଣର ପରିମାଣ। ଆମେ ଜାଣିଛନ୍ତି ତ୍ରିଭୁଜ ଦୁଇ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହ ସମାନ। ତାହେଲେ 112 ଡିଗ୍ରୀ ମାଇନସ୍ 53 ଡିଗ୍ରୀ। ତାହେଲେ 2, 2ରୁ 3 ଯାଇପାରିବେନି, 12ରୁ 3 ଗଲେ 9, ଏଠି ଅଛି 0, 10, 59 ଡିଗ୍ରୀ। ତାହେଲେ ଅତଏବ ଏ ସି ବି କୋଣ ହେଇଗଲା କେତେ ନା 59 ଡିଗ୍ରୀ। ଏଟା ଗଲା 59 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ବି କୋଣ ଦେଇଛି କେତେ ନା 53 ଡିଗ୍ରୀ, 53 ଡିଗ୍ରୀ। ସି କୋଣ ଦେଲା 59 ଡିଗ୍ରୀ। ତାହେଲେ ଏ କୋଣଟା କ'ଣ ହେବ? ଆମେ ଜାଣିଛନ୍ତି ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ ଆମେ ବି କୋଣ ପ୍ଲସ୍ ସି କୋଣ ଯଦି ଫେଡ଼ିଏ ଦେବା, ତାହେଲେ ଏ କୋଣ ବାହାରି ପଡ଼ିବ। ତାହେଲେ 180 ଡିଗ୍ରୀ ମାଇନସ୍ ବି କୋଣ ହେଲା 53 ଡିଗ୍ରୀ, ଫେଡ଼ାଣ 53 ଡିଗ୍ରୀ ମିଶାଣ ହେଲା 59 ଡିଗ୍ରୀ, ଅର୍ଥାତ୍ 180 ଡିଗ୍ରୀ ମାଇନସ୍ 112 ଡିଗ୍ରୀ। ଆଉ ରହିଲା କେତେ? 10ରୁ 2 ଗଲେ 8, ଏଠି ଅଛି 7, 7ରୁ 1 ଗଲେ 6, 68 ଡିଗ୍ରୀ। ତାହେଲେ ଏ କୋଣ, ଅତଏବ ଏ କୋଣ ଅର୍ଥ ବି ଏ ସି କୋଣ ସମାନ ହେଲା 68 ଡିଗ୍ରୀ। ଏଇଟା ହେଲା 68 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବହିସ୍ଥ କୋଣ ବାହାର କରିବା। ତାହେଲେ ବହିସ୍ଥ ଏ ସି ଇ କୋଣ, ଏ ସି ଇ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ବି ଏ ସି କୋଣ ପ୍ଲସ୍ ଏ ବି ସି କୋଣ। ତାହେଲେ ବି ଏ ସି ହେଲା କେତେ ନା 68 ଡିଗ୍ରୀ ଏ କୋଣ ପ୍ଲସ୍ ଏ ବି ସି ହେଲା 53 ଡିଗ୍ରୀ। ତାହେଲେ 8 3 11 1, 6 5 11 1 12, 121 ଡିଗ୍ରୀ। ତାହେଲେ ଅତଏବ ଏମ୍ ଏ ସି ଇ, ଏ ସି ଇ କୋଣଟା ହେଲା 121 ଡିଗ୍ରୀ। ତାପରେ ଆସିଲା ସି ଏ ସି ବି ଡି କୋଣ। ଏମ୍ ବହିସ୍ଥ ଏମ୍ ସି ବି ଡି କୋଣ, ସି ବି ଡି କୋଣ ହେଲେ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ହେଲା କିଏ ନା ଏ କୋଣ ଆଉ ସି କୋଣ। ତାହେଲେ ବି ଏ ସି କୋଣ ପ୍ଲସ୍ ଏ ସି ବି କୋଣ। ତାହେଲେ ବି ଏ ସି କୋଣ ହେଲା କେତେ ନା 68 ଡିଗ୍ରୀ, 68 ଡିଗ୍ରୀ ପ୍ଲସ୍ ହେଲା 53, 59 ଡିଗ୍ରୀ, 59 ଡିଗ୍ରୀ। ତାହେଲେ 9 8 17ରୁ 7 ନେଲା 1, 6 5 11 1 12, 127 ଡିଗ୍ରୀ। ତାହେଲେ ସି ବି ଡି କୋଣ ହେଇଗଲା, ସି ବି ଡି କୋଣ ସମାନ 127 ଡିଗ୍ରୀ। ତାହେଲେ ଆମେ ପ୍ରାୟ ଅନ୍ୟ କୋଣ ସବୁ ନିର୍ଣ୍ଣୟ କଲେ। ତାପରେ 5 ନମ୍ବର, ନମ୍ବର 5, ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସି, ଏ ବି ସି, ଏ ବି ସି, ଏ କୋଣ ଦେଇଛି କେତେ ନା 72 ଡିଗ୍ରୀ, ବି କୋଣ ଦେଇଛି 36 ଡିଗ୍ରୀ। ତାହେଲେ ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ବି କୋଣ, ଏ କୋଣ ସମାନ 72 ଡିଗ୍ରୀ।
ବି କୋଣ ସମାନ 36 ଡିଗ୍ରୀ। ତାହେଲେ ସି କୋଣ ସମାନ କ'ଣ କରିବା ନା 180 ଡିଗ୍ରୀ ମାଇନସ୍ ଏ କୋଣ ପ୍ଲସ୍ ବି କୋଣ। ତାହେଲେ 180 ଡିଗ୍ରୀ ମାଇନସ୍ ଏ କୋଣ ପ୍ଲସ୍ ବି କୋଣ ହେଲା କେତେ ନା 72 ଡିଗ୍ରୀ ମିଶାଣ 36 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ୍ 108 ଡିଗ୍ରୀ, ତାହେଲେ ରହିଲା 72 ଡିଗ୍ରୀ। ତାହେଲେ ଅତଏବ ସି କୋଣ ଏମ୍ ସି କୋଣ ସମାନ ହେଲା କେତେ ନା 72 ଡିଗ୍ରୀ। ତାହେଲେ ତ୍ରିଭୁଜ ଏ ବି ସିରେ ଏ କୋଣ ସମାନ ସି କୋଣ ସମାନ ହେଲା 72 ଡିଗ୍ରୀ। ଏ କୋଣ 72 ଡିଗ୍ରୀ, ସି କୋଣ 72 ଡିଗ୍ରୀ। ଏ କୋଣ ସମ୍ମୁଖୀନ ବି ସି ବାହୁ। ଅତଏବ ତ୍ରିଭୁଜ ଏ ବି ସିରେ ତାହେଲେ ଏ କୋଣ ସମ୍ମୁଖୀନ ବି ସି ବାହୁ ସମାନ ହେଲା ଏ ବି ବାହୁ। ଅତଏବ ତ୍ରିଭୁଜ ଏ ବି ସି ଏକ ସମବାହୁ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପିଲାମାନେ, ଏଇ 5 ନମ୍ବର ପର୍ଯ୍ୟନ୍ତ ଆମେ ଯେଉଁ ଅନୁଶୀଳନୀ 2ର 5 ନମ୍ବର ପର୍ଯ୍ୟନ୍ତ କଷିଲେ, ତାକୁ ତୁମେ ଘରେ ଭଲ ଭାବରେ କଷିବ। ଯେଉଁଠି ବୁଝି ନପାରିବ, ସନ୍ଦେହ ହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରିଲେ ମୁଁ ତାର ମଧ୍ୟ ଉତ୍ତର କହିଦେବି। ୟା ପରବର୍ତ୍ତୀ ପିରିୟଡ଼ ଆମେ କ'ଣ କରିବା? ଅନୁଶୀଳନୀ 2ର 6 ନମ୍ବର କଷିବା। ଏଇଭଳି ମୋର ବହୁତ ମଧ୍ୟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଚାନ୍ଦବାଲି, ବ୍ଲକ୍ ଏଜୁକେସନ୍ ଅଫିସ୍ ଚାନ୍ଦବାଲି କୁ ସର୍ଚ୍ଚ କଲେ ତୁମେ ମଧ୍ୟ ପାଇପାରିବ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେ ସବସ୍କ୍ରାଇବ୍ କରିବ। ଆଜିର ଶିକ୍ଷାଦାନ ଏତିକିରେ ସ୍ଥଗିତ ରଖିଲି।